ଖାଲି ଖାଉଥିନ ବାବୁ ଟୁକେଲଟା। ବଢ଼ିଆ ଷ୍ଟଫିଂ ରାନୁ ରେଡ଼ି କରିନେଲାନ ସମୋସାର। ଏବେ ଆମେ ବନେଇଯିମୁ ସମୋସା। ଘରେ ଗୋଟେ ଜିନିଷ ବନଉଥାଏ, ତାର ଗୋଟେ ଅଲଗା ବାସ୍ନା ଥିସି, ମହକ ଥିସି, ନି କେଁ ରାନୁ? ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଲାଲ ଲାଲ ଲଙ୍କା ଚୁରୁ ଚୁରୁ ବାଟି ଦେଲାନ ଆମର ରାନୁ। ଆମର କିଚେନ୍ ଗାର୍ଡେନରେ ତିନିଟା କି ଚାରିଟା ଏଇଟା ଟମାଟୋ ଫୁଲିଛେ। ଦେଖିପାରୁଥିବେ କେତେ ସୁନ୍ଦର ବୁରୁ ପାଚିକିରି ଅଛି, ବାକି ଖାଇନି ହେବା। କେନ୍ତା ଲାଗୁଛି ଟେଷ୍ଟ? ଶୁଣ ଟିକେ କହ।
ଭଲ ଲାଗୁଛି।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁଁ। ଆଉ ଜର ତ ମାନେ ଯାହା ବି ତୁମକୁ ଥଣ୍ଡା ମାନେ ଯେନ୍ ହଉଥିଲା ସବୁ ଛାଡ଼ିଲାନ। ଆଉ ସମସ୍ତେ ହେରକା ଆମ ଘରେ ଭଲ ଅଛୁ। ଫାଇନାଲି ଦେଖିପାରୁଥିବେ, ଏଇଟା ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ବୋଲେ 8:30 9 ବଜେ ଆଡ଼େ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲା। ମହାପୁରୁ ପୂଜା ବିଧି ଡେଲି ଯେନ୍ତା କରବାର କଥା କରିସାରିଲା ପରେ ତାପରେ ରାନୁ ଏଟା ଭଜା ରୁଜା ଭାଜିଥିଲା, ଆଲୁ, ବାଇଗଣ, ପାତଲଘଣ୍ଟା, ତାକେ ଯେନ୍ ଯେନ୍ଟା ଭଲ୍ ଲାଗ୍ସି ଭଜା ରୁଜା କରିଥିଲା। ତ ଆମେ ଦୁଇ ଭଉଣୀ ଏଇଟା ଖାଇ ନଉଛୁ ପଖାଳ ଟିକେ ଟିକେ। ଆଗ ତ ସକାଳୁ ଚୁଡ଼ା ଉପମା ବନେଇଦେଲା କେ ମୋର୍ ହଜବେଣ୍ଡ ଖାଇଲେ, ମୋର୍ ଭାଇ ବି ଖାଇଲା, ଆଉ ଯେ ଯାର୍ କାମରେ ଗଲେ। ତ ଦୁଇ ଭଉଣୀ ଯେନ୍ତା ଏକଲା ରହିଲୁ। ତାପରେ ଆମେ ଦୁଇ ଭଉଣୀ ଏଇଟା ଭଜା ରୁଜା ରାନୁ ଭାଜିଥିଲା, ଦୁଇ ଭଉଣୀ ଏଇଟା ପଖାଳ ଟିକେ ଟିକେ ଖାଇ ନଉଛୁ ଟିଭି ଦେଖି ଦେଖି। ତ ଟିଭି ଦେଖବାର୍ ଲାଗି ବୋଲିକିରି ଏଇଟା କ୍ୱାର୍ଟରକେ ଧରି ଆଣିଥିଲୁ ଆଜି ପଖାଳଟା, ଆମେ ଆମର୍ କ୍ୱାର୍ଟରରେ ଖାଇମା ବୋଇଲୁ। ଆଉ କ୍ୱାର୍ଟରରେ ଏଇଟା ଖାଉଛୁ ଦୁଇ ଭଉଣୀ ଟିଭି ଦେଖି ଦେଖି। ତ ଦୁଇ ଭଉଣୀ ଖାଇସାରିଲା ପରେ କାଣା ଚାଲବା କାଣା ଆଗକେ ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍। ବହୁତ ବଢ଼ିଆ ଭିଡ଼ିଓଟେ, ହୁଏତ ଟିକେ ଲମ୍ବା ହେଇଛେ ଭିଡ଼ିଓଟା, ମୁଇଁ ବି ଜାନୁଛେଁ, ବାକି ଆପଣମାନେ କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ବି ପାଇବେ। ଆଉ ଆପଣମାନେ ପୁରା ଏନ୍ଜୟ କରିବେ ଆଜିର ଭିଡ଼ିଓଟା। ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗବା ଆପଣଙ୍କୁ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର ଥାଏ, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥାଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜିର ଦିନ ଭର କାଣା ଚାଲିଛି କାଣା, ଆପଣମାନେ ପୁରା ଭିଡ଼ିଓ ଏନ୍ଜୟ ଖାଉଛନ୍ତି ବାବୁ ଟୁକେଲଟା ପଲୋ ପଲୋ। ତ ଏବେ ଏଇଟା ଆମେ ଆମର 10K subscriber complete ଲାଗି ରଖିନେଇଥିଲି ମୋର ଭାଇ ଭଉଣୀ ମାନେ, ତ ତାଙ୍କ ଲାଗି ବନଉଛୁ ଆମେ ସମୋସା।
ସୋନୁ, ମାର ଖାଇବୁ ଭାଇ। ଗ୍ୟାସ୍ ଜାଲି କରି ନିଜେ ବଡ଼ି ଛାନି ଗଲାନ।
ଏ ବାବୁ। ନାଇଁ କର ଭାଇ, ଦେଖା ରେ। ଆମର ଫ୍ରେଣ୍ଡ ମାନଙ୍କ ଆମେ ଘରେ ସିଙ୍ଗଡ଼ା କେନ୍ତା ବନାସୁଁ ଟିକେ ସେୟାର କରିନେମା। ଏବେ ମୁଇଁ ଏଇଟା ମଇଦା ଦେଇଛେ, ମଇଦା ଅନୁସାରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେମା ମଇଦାରେ। ଆମେ ତ ଆକ୍ଚୁଆଲି ସେଫ୍ ନୁହେଁ, ବାକି ଘରେ ଯେହେତୁ ଟ୍ରାଏ କରୁଛୁ, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେ। ଯଦି କେନ୍ତା ଭୁଲ ଭଟକା କରୁଛେ, ମୋତେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ।
ଅଏଲ୍ ଟିକେ ଦିଅ।
ଏବେ ଆମେ ଏଥିରେ ମେନ୍ ଜିନିଷ ମାନେ କଲା ଜିରା ଟିକେ ଆମେ ଦେମା, ମାନେ ଆମ ସିଙ୍ଗଡ଼ାଟା ବହୁତ ହି ଫ୍ଲେଭରଦାର ବନବା। ମୁଇଁ ଟିକେ ଜାଦା ପସନ୍ଦ କରସି କଲା ଜିରା।
ସୋଡ଼ା, ସୋଡ଼ା।
ଏବେ ଆମେ, ହଁ, ସୋଡ଼ା। ସରି, ମିଷ୍ଟେକ୍, ଆମର ରାନୁ ଠିକ୍ ସେ।
ତମେ କାଁ ନାଟକ କରୁଛ କେଁ ଦୁହି ପଟ? ସେ ଗଲା ଗ୍ୟାସ୍।
ଏ, ଏବେ
ଆଉ ସୋଡ଼ା ଥିପି ଦିଅ। ହଁ, हो गया, हो गया।
ଏବେ ଆମେ ଟିକେ ଏଥିରେ ଅଏଲ୍ ଦେଇଦେମା। ଏବେ ରାନୁ ଆମେ ଦୁଇ ଜଣ ମିଶିକରି ହିଁ ଆଜିର ସିଙ୍ଗଡ଼ାଟା ବନାମୁ। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଠିକ୍ ବନେଇ ଜାନୁନ୍ ସମୋସା ନିହାତି ଆପଣମାନେ କହିବେ।
ଭଲ ତ।
ଏବେ ଭଲ ଭାବରେ ଟିକେ ମଗ ଦେଇଦେମା ରାନୁ ହିସାବରେ। ଏବେ ଏଥିରେ ଆମେ ଟିକେ ଟିକେ ପାଣି ଦେଇକରି ତାହାକେ ଡୋ ବନାମୁ। ନିଆ ରାନୁ।
ପୁରା ଟାନ୍ ଥିବାର କଥା।
ପୁରା ଟାନ୍ ଥିବାର କଥା ଆମ ତାର।
ମଇଦା କାଁ ଆସିକି ସଫ୍ଟ ହେଇଯାଏସି ସେ ଘଡ଼ି ନ।
ବାକି ମୁଇଁ ଚଟକି ଚଟକି ଅଧା ହେଇଗଲି ନା, ସବୁବେଲେ ଜାନିଥାଏ ମଇଦାଟା କେତେ କଲେ କେତେ କାଣା ହେସି। ତ ମୋମୋସ୍ ବନାନା ଯେମିତି କେନ୍ତା ହେଇଥିଲା? ଭଲ ହେଇଥିଲା କି? ତାମରେ ଦେଖି ଯୋଉ କେନ୍ତା ହେଲା ଯେ? ତାମରୁ।
ହେଲା ନ। ଚିଟକମା ଆର୍ ଢାପି ଦିଅ, ଆର୍ ପଛେ କା ଚିଟକି ଦେମା।
ଏବେ ବନିବ ଏଇଟା ମସଲା ଆଉ ସିଙ୍ଗଡ଼ାର ଭିତରେ ଯେନ୍ ରହିବ ମସଲା, ନାଇଁ ରାନୁ? ଆମର ରାନୁ ଆଜି ପାଗ କର୍ମି ବେଲା ଆକ୍ଚୁଆଲି। ଚାଲିଛେ ରାନୁର ମସଲା ପାଗ କରା, କେନ୍ତା ବନଉଛେ ଦେଖମା। ମସଲା ତ ନାଇଁ, ଷ୍ଟଫିଂ ନି ରାନୁ? ସିଙ୍ଗଡ଼ାରେ ଭର୍ତ୍ତି କଲା ଷ୍ଟଫିଂ ଏବେ ରାନୁ ତିଆରି କରୁଛେ, ତ କେନ୍ତା ତିଆରୁଛେ ଦେଖମା। କେନ୍ତା ତିଆରୁଛି ଲୋ?
ଦେଖ।
ଟିକେ ଟିକେ କହିବୁ, ଆମକୁ ଲାଇନ୍ରେ ଅଛୁ ବରଂ। ଇଆଡ଼େ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଚଟଣିର ଲାଗି ଇଆଡ଼େ ଏଇଟା ବସାଲୁ ନ ଟମାଟୋ ଆଉ ଶୁଖା ଲଙ୍କାକେ। ଆଉ ଟିକେ ବେଲେ ଏଇଟା ସିଝିଯିବା, ତାପରେ ତାର ଚଟଣି ପୁରା ମୋମୋସ୍ ଚଟଣି ଭଳିଆ ଷ୍ଟାଇଲ୍ରେ ଆଜିର ଚଟଣିଟା ବନାମୁ। ଆଉ ତାର ସାଙ୍ଗେ ଘରେ ବନୁଛେ ସମୋସା, ତ କେନ୍ତା ବନୁଛେ ସମୋସା ଦେଖମା। ଏଥିରେ ଲୁଣ ନି ଦେବା, ଲୁଣ ଟିକେ ଦେଇଦେ, ଆର୍ ଢାପନି ଦେଇଦେବ ବୋଲେ ଟିକେ ଠିକ୍ ସ୍ୱାଦ ଅନୁସାରେ ଲୁଣ ବି ଲାଗିଯିବା ଟମାଟୋରେ। ଭେରି ଗୁଡ୍, ଢାପି ଦେ। ଏବେ ରାନୁ ଗ୍ୟାସ୍ କରିଦେଲା ଅନ୍, କଢ଼େଇ ବି ବସେଇଦେଲାନ। ଏବେ ଦେଇଦେଲା କିଛି ଅଏଲ୍।
ଟିକେ ବି ମିସ୍ ନି କରୁନ୍ ଫ୍ରେଣ୍ଡ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରାନୁ କେନ୍ତା କରି ଆମର ଷ୍ଟଫିଂ ବନଉଛେ ସମୋସାର, ଆପଣମାନେ ଦେଖୁନ୍। ଏବେ ଦେଇଦେଲା ପିଆଜ। ଏବେ ଭଲ ଭାବରେ ଟିକେ ପିଆଜଟାକେ ଭାଜି ନେବା। ଏବେ ସେଥିରେ ଦେଇଦେଉଛେ ଲାଲ ଲଙ୍କା ପାଉଡ଼ର। ରାଗଟା ନା ରାନୁ? ରାଗ ଲଙ୍କା ଗୁଣ୍ଡ ହେଟା ଦେଇଦେଲା ଟିକେ ଅଏଲ୍ରେ। ଏବେ ଦେଖୁନ୍, ବଟା ମସଲା ଏଟା ରଖିଛି। କାଣା କାଣା ବାଟିଛି ପଚରାମା। କାଣା କାଣା ବାଟିଛୁ ରାନୁ?
ଜିରା, ଧନିଆ ଆଉ ରସୁଣ।
ଜିରା, ଧନିଆ ଆଉ ରସୁଣ, ଆଉ କିଛି ନାହିଁ?
ଆଉ ସେଟା ଗୁଲମରିଚ ଗୋଟେ ଦିଆହେଇଛି କି ନା ସେ ଲମ୍ବ ଲମ୍ବ କାଣା କାଟ ବି।
ଡାଲଚିନି।
ଡାଲଚିନି।
ଲମ୍ବ ଲମ୍ବଟା କାଟବା କି କାଣା ପାଇଲା ଯେ ବେଡ଼ି। ତ ଡାଲଚିନି ଟିକେ ଦେଇଛି, ଆଉ ତା ସାଙ୍ଗେ ଗୋଲମରିଚ ଟିକେ ଦେଇଛି, ଆଉ ତା ଜିରା, ଧନିଆ ଆଉ ରସୁଣ, ବାସ୍ ସେତିକି ପେଷ୍ଟ କରି ଆଣିଥିଲା ରାନୁ। ଆଉ ସେଥିରେ ତାପରେ ଦେଇଦେଲା ଏଇଟା କିଛି ହଳଦୀ ଗୁଣ୍ଡ। ଏବେ ମସଲାଟାକେ ଭଲ ଭାବରେ ଭାଜି ନେବି। ଏବେ ଦେଖିପାରୁଥିବେ, ତେଜପତ୍ର ଦୁଇଟା ବି ସେଥିରେ, ମାନେ ଗୋଟେ ଫାଲ କରିକି ଦେଇଦେଲା, ମାନେ ବହୁତ ବଢ଼ିଆ ଫ୍ଲେଭରଟେ ଯିବା ମସଲାକେ। ଏବେ ସିଆଡ଼େ ଟମାଟୋ ଦେଖୁନ୍, ଟିକ୍ ଟିକ୍ କରି କାଟିକି ରଖିଥିଲା, ଏବେ ଟମାଟୋ ଦେଇଦେଲା। ବହୁତ ବଢ଼ିଆ ବାସ୍ନାଟେ ବି ଆଇଲାନ ଫ୍ରେଣ୍ଡ, ମସଲା ଭାଜି ହେଲା ବେଲକେ। ଏବେ ଦେଇଦେଲା ସ୍ୱାଦ ଅନୁସାରେ ଲୁଣ। ଏବେ ଯାଇଛନ୍ ଆମର ମହାରାଣୀ ବି ଉପରକେ ବସି। ଗୋଡ଼ ଚଉଚି। ଏଠି ସବୁ ଷ୍ଟଫିଂକେ ଯିବା। ଇଆଡ଼େ ମସଲା କଷା ଚାଲିଛେ। ମହାରାଣୀ ଆମର ପଲେଇ ଆସିଲେନ ଉପରକେ। ଏବେ ବସିକିରି ଆରାମସେ କରିବେ ସବୁ କାମ। ମା ଗୋ, ହେନ୍ତା କେନ୍ତା କଷୁଛି ମସଲା। ବହୁତ ବଢ଼ିଆ ବାସ୍ନା ବାକି ଆଇଲାନ, ମସ୍ତ ବାସ୍ନା। ଆକ୍ଚୁଆଲି ଫ୍ରେଣ୍ଡ, ଆମର ସମସ୍ତଙ୍କୁ ଜ୍ୱର ମାନେ ଥଣ୍ଡା ଜ୍ୱର ମାନେ ହେଇଯାଇଥିଲା। ପାଟିକେ ଟିକେ କିଛି ଭଲ୍ ବି ନି ଲାଗ୍ବା, ତାହିଁ ଲାଗି ଏଇଟା ରକମ ରକମର ଜିନିଷ ବନା ବି ହଉଛେ। ହେନ୍ତା ନି ଯେ ମୋର୍ ଖାଲି 10K subscriber ବଢ଼ଲେ ବୋଲିକିରି ଏଇଟା ବନୁଛି ଘରେ। ଆମର ଘରେ କିଛି ନା କିଛି ବନୁଥିସି ନି କାରଣ ଯେତେବେଲେ ଜାଣା ମନ ଲାଗଲା। ତ ଏଇଟା ସମୋସା ଟିକେ ଖାଇବା ସମସ୍ତଙ୍କର ଇଚ୍ଛା ଘରେ ବନାଲାଟା। ବାହାରୁ ଯେତେ କିଣି ଆଣିଲେ ବି କିନ୍ତୁ ଘରେ ବନେଇକିରି କିଛି ଗୋଟେ ଖାଇଲା ଯେନ୍ତା ତାର ଗୋଟେ ଅଲଗା ମଜା ଥିସି। ତ ଏଇଟା ସମସ୍ତଙ୍କର ଇଚ୍ଛା ଥିଲା କି ଘରେ ସମୋସା ବନେଇକିରି ଖାଇବାର। ତ ଆଜି ଫାଇନାଲି ଚାଲିଛି ବନା। ସେଲିବ୍ରେଟ୍ ତ ଗୋଟେ ବାହାନା ଖାଲି ନି ରାନୁ? ଆମର ଘରର କଥା ମୁଇଁ କହେମି, ଜାଣା ବି ହଉ, ଖାଲି ଗୋଟେ ବାହାନା ଦରକାର ଏଥର ଲାଗି ବନଉଛୁ ବୋଲି। ବାକି ବନାବାଟା ଆମର ଘରେ ମନ ଲାଗଲା ବନା ହେସି।
ଯେତେବେଲେ ଯାହାକେ ଜାଣା ଇଚ୍ଛା ଲାଗଲା।
ହଁ।
ଖାସ୍ କରି ତ ମତେ ଇଚ୍ଛା ଲାଗଲା, କାହାକେ ନାଇଁ ପଚରେଇ କରିକରି ଖାଇଦେସି। ଖାଉ ପାଟିରେ ମୁଇଁ ହଉଛି ଆର୍ ମୋର ବି ହଉଛି।
ହଁ, ଦୁଇ ଶାଲି ବନେଇ ମୁଁ ଖାଉ ପାଟି।
ଆକ୍ଚୁଆଲି ଆଜିର ଇଚ୍ଛାଟା ହଉଛି ତମର।
ସିଙ୍ଗଡ଼ାଟା ବହୁତ ଦିନ ବାହାରଟା ନାଇଁ ଖାଇବାର୍ କିନି, ବୋଲେ ଘରଟା ଟିକେ ବନାମା ଆର୍ ଖାଇମା ବୋଲି। ହେଲା, ଏଇଟା ଆଲୁ ସିଝେଇ ନେଇଛୁ ନି? ଆଲୁକେ ସିଝେଇକି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ରଖିଛେ ରେଡ଼ି କରିକିରି, ଛାଲି ଛୁଲା ଛଡ଼େଇକିରି। ଏବେ ବିଟ୍ କୁଡ଼ି ନେଇଥିଲା, ଏଟା ବିଟ୍ ଦେଇଦେଲା ମସଲାରେ।
ଏଇଟା କିଏ ବାଛି ନି ପାରନ୍, କୁଡ଼ି ଦେଇଥିଲା। ଟିକେ କରି ମୁଇଁ ବଡ଼ ବଡ଼ କରି କୁଡ଼ିଛେ।
ବନ୍ଧାକୋବି ବି ଦେଲାନ ରାନୁ। ଷ୍ଟଫିଂଟା ଯେତେ ବଢ଼ିଆ ବନବା ତ ସିଙ୍ଗଡ଼ା ବି ସେତେ ଭଲ ବନବା। କା ମସଲା କଷୁଛି, ମୁଁ ଖାସି ଖାସି ଅଥା ହେଇଗଲିନ। ଦେଖିପାରୁଥିବେ, ଟିକେ ବାଗିର ପାଣି ଦେଇଦେଲା ରାନୁ। ଆଉ କୋବିଟା ଆଉ ବିଟ୍ଟା ଯେନ୍ ଦେଇଛେ, ଭଲ ଭାବରେ ଟିକେ ସିଝିଲେ ଯାଇକରି ଭଲ ଲାଗ୍ବା, ନହେଲେ ଭଲ ନାଇଁ ଲାଗେ। ତାହେଲେ ଟିକେ ବାଗିର ପାଣି ଦେଲା। ତାପରେ ଯାହା ଲାଗି ଆସିକି ଧନ୍ଦାଡ଼ି ହେଇଗଲେନ।
No, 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 no.
କେନ୍ତା ରାନ୍ଧୁଛୁ ବାପ ତ ରାନୁ ଗୋ ବୋଲି ପକାଲେନ। ହଁ, ତମେ ଆଲୁ ଯେତେ ଏମିତି ଖାଇଛ, ତାର ସିଙ୍ଗଡ଼ା ନି ବନଉନ। ହେଇଗଲା। ହଁ ଗୋ, ମୋର ଚାହା ପିଉ। ସିଆଡ଼େ ଦେଲାନ ଆଲୁକେ ଲଗେଇ।
ଚା ପିଇବୁ?
ଆଜିର ଷ୍ଟଫିଂଟା ତ ପୁରା ରେଡ୍ ରେଡ୍ ଦିଶଲା ସମୋସାଟା। ମସ୍ତ ବାସ୍ନାଟେ ଆଇଲାନ ତ। ଖାଇଲେ ଜଣା ପଡ଼ିବ ରାନୁର ହାତ ତିଆରି ସମୋସାର ଷ୍ଟଫିଂ। ଦେଖବାର୍ କେତେ କଲରଫୁଲ୍ ଲାଗଲାନ ପୁରା। ବାସ୍ନା ବି ତ ମସ୍ତ ଆଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଟିକେ ବାକି ଯେନ୍ ପାଣି ଦେଇଥିଲା ବି ପୁରା ଭଲ ଭାବରେ ସିଝିଗଲା ବିଟ୍ ଆଉ କୋବି। ଆଉ ତାପରେ ସେଥିରେ ଆଲୁକେ ମ୍ୟାସ୍ କରିକି ଲଗେଇଦେଲା, ଆଉ ବହୁତ ବଢ଼ିଆ ଷ୍ଟଫିଂ ରାନୁ ରେଡ଼ି କରିନେଲା ସମୋସାର। ଏବେ ଆମେ ବନେଇଯିମୁ ସମୋସା। ଭଲ ହେଇଛି ଷ୍ଟଫିଂ ଆମେ। ପଳେଇ ଆସିଲା ଷ୍ଟଫିଂ। ଷ୍ଟଫିଂ କୋଉଠି ବସିବ? ଏଠି। ଟୋଷ୍ଟ କଲା।
ଆକ୍ଚୁଆଲି ଏଇଟା ଦେଖିପାରୁଥିବେ, ଏଇଟା ନି ବେଲାକେ ଆମେ ବନଉଥିଲୁ ସିଙ୍ଗଡ଼ାଟା, ଆଉ ବେଲାକେ ସମସ୍ତେ ଖାନା ପିନା କରିସାରିଲୁ, ଆଉ ତାପରେ ଆରମ୍ଭ କରିଥିଲୁ ଆମର ସିଙ୍ଗଡ଼ା ବନା। ଆକ୍ଚୁଆଲି ଏଇଟା ଘରେ ଆମେ ସମସ୍ତେ ଯେତେ କଥା ହେଇଥିଲୁ କି ଯେନ୍ ଦିନ 10K subscriber complete ହେଇଯିବେ, ସମସ୍ତଙ୍କର ଭଲ ପାଇବାର ମୋତେ ଯେବେ ମିଳିଯିବା, ସେବେ ମୁଇଁ ନିଜର ହାତେ ବନାମି ସିଙ୍ଗଡ଼ା ଆଉ ସମସ୍ତଙ୍କୁ ଖୁଆମି ବୋଲିଥିଲି। ତ ସମସ୍ତେ ଯେତେ କହୁଥିଲେ କି ତୁମର 10K subscriber complete ହେଲାନ, ଆଉ ନି ବନାବାର ନି ବନାବାର ବୋଲିକି ଚିଡ଼ାଲେ। ତ ଏଇଟା ଫାଇନାଲି ବନୁଛେ ଘରେ ସିଙ୍ଗଡ଼ା। ତ ଗୋଟେ ପ୍ରକାର ଏଇଟା ସମସ୍ତଙ୍କର ଫର୍ମାଇସ୍ ପୁରା ବି ହେଇଯାଉଛେ, ଆଉ ଏଇଟା 10K subscriber celebrate ବି ହେଇଯାଉଛେ। ତ ଦୁଇ କାରଣ ଅଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍।
ଏବେ ମୁଇଁ ସବୁ ବେଲି ଦେଇ ସାରିଲିନ। ଏବେ ଆମର ରାନୁ ବନଉଛେ ସମୋସା। ତ କେନ୍ତା କରି ଭାଙ୍ଗୁଛୁ ଟିକେ ଦେଖା ଆମକୁ ରାନୁ। ପହଲାରୁ ମୁଇଁ ନି ଦେଖେଇନ ଫ୍ରେଣ୍ଡ ମାନଙ୍କ ସାଙ୍ଗେ କେନ୍ତା କରି ଭାଙ୍ଗୁଛୁ ବତା ଗୋଟେ ମୋର ସାଙ୍ଗମାନଙ୍କୁ, ଜାନବେ ସମସ୍ତେ। ଆକୁ ପାଣି ଟିକେ ଚାରି ସାଇଡ଼୍ରେ ଦେଇ ନଉଛେ ନାଇଁ ରାନୁ? ତାପରେ ସିଙ୍ଗଡ଼ା ଭଳିଆ ଭାଙ୍ଗି ଦଉଛେ, ସେଥିରେ ଏତନଟା ଭରିଦେବା ଷ୍ଟଫିଂ, ଆଉ ତାପରେ ମୁହଁ ମାନେ ବନ୍ଦ କରିଦେବା। ରେଡ଼ି ହେଇଗଲା ସମୋସା।
ପାଣି ଦେଲେ ଖୋଲି ଯାଏସି।
ଖୋଲି ଯାଏସି। ତ ଆପଣମାନେ ଧ୍ୟାନ ରଖିବେ, ପାଣି ଟିକେ ଟିକେ ଦେଇକରି ମୁହଁଟାକେ ବନ୍ଦ କରିବେ। ଏନ୍ତା କରିକି ଏଇଟା ଆମର ସାରା ସମୋସା ଏଇଟା ରେଡ଼ି କରିନେଲାନ ରାନୁ। କେତେ ସାରା ସମୋସା। ଆଉ ଘରେ ଗୋଟେ ଜିନିଷ ବନଉଥାଏ, ତା ଗୋଟେ ଅଲଗା ବାସ୍ନା ଥିସି, ମହକ ଥିସି, ନାଇଁ ରାନୁ? ଏବେ ଆଉ ଗୋଟେ ରାନୁ ଫେନ୍ ଭାଙ୍ଗୁଛି, ଦେଖିପାରୁଥିବେ ଆପଣମାନେ। ଏବେ ଏନ୍ତା କରିକରି ସବୁ ସମୋସା ବନେଇ ନେମୁ, ଫିର୍ ତାପରେ ଏତକନ୍ ଏଟାକେ ଫ୍ରାଏ କରମୁ। ସେ ସୋନୁ ଆଜି କାମ ତାନେ ସମୋସା ବନାମୁ ଲାଗେ, ସମୋସା ସାଙ୍ଗେ ସାଙ୍ଗେ ମୋମୋସ୍ ଦୁଇ ଚାରିଟା ବି ହେବା ବେଲେ ତ ଭଲ ହେତା ବୋଲତା। ମୋମୋସ୍ ସପନ ହେଇଗଲାନ ବନାନି ବୋଲବା, ଦିନେ ଦୁଇ ଦିନ ଯଦି ଚମଡ଼େ ଦେମା। ଘିନିକିରି ଖାଉଛୁ, ଫିର୍ ବି ଘରେ ଗୋଟେ ବନାଲେ ତା ଗୋଟେ ଅଲଗା ଥିସି ନା ବୋ, ପେଟ୍ ପୁର୍ନୁ ଖାଇବୁ ବି ଶାନ୍ତି ଲାଗ୍ସି। ନିଜର ହିସାବେ ନିଜର ଫ୍ଲେଭର ସହିତ ବନାବୁ, ଯେନ୍ତା ନିଜକେ ଇଚ୍ଛା ଲାଗୁଥିବ ନାଇଁ କେଁ? ଘିନି ଆନଲେ କାଣା ତାଙ୍କର ହିସାବରେ ବନାବୁ ଆନବୁ। ଏଟା ଫ୍ରାଏ କର୍ମା, ମୋମୋସ୍ ଫ୍ରାଏ ମୋମୋସ୍। ଏବେ ରେଡ଼ି ହେଇଯାଇଛେ ଆମର ସମୋସା। ଏବେ ଏଟାକେ ଆମେ ଫ୍ରାଏ କରାହେବା, ଆଉ ଫ୍ରାଏ ପରେ ତାପରେ ମୋମୋସ୍ ଚଟଣିରେ ଏନ୍ଜୟ କରାହେବା। ମତେ ତ ଦେଖିକି ଯେତେବେଲେ ଖୁସ୍ ଖୁସ୍। ନାଇଁ, ଖାଇବାଟା ମତେ ଏତେ ମାନେ ଭୁକୁଡ଼ି ନି ଥାଏ, ମତେ କେନ୍ତା ଘରେ ବନାଲେ ଗୋଟେ ସଉକି ଲାଗ୍ସି, ଭଲ୍ ଲାଗ୍ସି।
ତେଲ ଟିକେ ଜ୍ୟାଦା ଦେଲେ ଛାଣଲେ ଯେ।
ତେଲ୍ ଟିକେ ଜାଦା ନେଇକି ସମୋସା ଟିକେ ଛାଣବେ, କାହିଁକି ସମୋସାଟା ପୁରା ଯେନ୍ତା ଡିପଲି ବୁଡ଼ବା ବୋଇଲେ ଭଲସେ ଛାନି ହେବା ସିଙ୍ଗଡ଼ାଟା, ନାଇଁ ରାନୁ? ସିଙ୍ଗଡ଼ା ଆମ ଦେଶୀ ଭାଷା ମଟନ୍ କେନି ଆତେ ସମୋସା ସମୋସା ବୋଲତେ ହେତେ ବେଲେ ସିଙ୍ଗଡ଼ା ଏଇଟା ଆମର ଘରେ ଆଜି ବନିଗଲା। ତ ସିଙ୍ଗଡ଼ା ଛାଣବାର୍ ଲାଗି ଆମର ଘରେ କେତେ ସାରା ତେଲ ବସାଲିନ ଆମର ମହାରାନୀ, ଏବେ ଛାଣିବେ। କେନ୍ ଆଡ଼େ ଦେଖୁଛୁ? ତ ଦେଖୁଛେଁ।
ଛୁଆମାନେ କ୍ରିକେଟ ଖେଲୁଛନ୍ତି ଦେଖୁଛେଁ। ଆମ ଘର ଧୁଇଲ ଧୁଇଲ କରି ଦଉଛନ୍ତି।
ଫିଲ୍ଡ ଆଡ଼େ ଖେଳିକିରି କାଁ? ସେ କଥା ଆଉ କହନି।
ହେଇଯାଉଛି।
ଧୁଇଲ ଲାଗେ ସବୁ ଧୁଇଲ କେତେ କେତେ ଉଡୁଛି ପୁରା। ଏବେ ପୁରା ସେଟଅପ୍ ରେଡ଼ି। ଇଆଡ଼େ ଏଇଟା ସମୋସା ରଖବାର୍ ଲାଗି ଜାଗା ରେଡ଼ି, ଇଆଡ଼େ ସମୋସା ଛାଣବାର୍ ଲାଗି ରେଡ଼ି, ସିଆଡ଼େ ଆମର ମହାରାଣୀ ଯେନ୍ ଛାଣବେ ସିଆଡ଼େ ସେ ବି ରେଡ଼ି। ଏବେ କଡ଼େଇ ବି ପୁରା ତେଲ ଗରମ ହେଇକି ରେଡ଼ି। ସେଇଟା ପୁଣି କ'ଣ ଆଲୁ ଛଡ଼ାଲୁ ନା? କାଣା କରବୁ ଲୋ ଟୋକି? କାଣା ଦିମାଗରେ ଚାଲୁଛେ?
ଆଜ୍ଞା, ଦେଖି ଦେଖନ୍ତୁ, ଚକୁ କଇଁଚି ଦିଅ।
କଇଁଚି ଏ ବାରେ କଞ୍ଚା ଲଙ୍କା ଖାଲି କାଟଲାନ। କାଣା କରୁଛେ ଫ୍ରେଣ୍ଡ ଦେଖମା। ଏଟା ଖାଲି କଞ୍ଚା ଲଙ୍କା ପୁତାରକେ କାଟି ମୁଢ଼ାଲାନ। କାଣା ଚାଲିଛେ ଦିମାଗରେ ଯେ ମୁଇଁ ବି ଶୁନି ପାଇବା। ଲୁଣ ବି ଟିକେ ଦେଇଦେଲାନ, ସ୍ୱାଦ ଅନୁସାରେ ଲୁଣ। କାଁ ଚଟନି ବନଉଛୁ କାଁ? ଆଲୁ ଭର୍ତ୍ତା ବନେଇଦେଲାନ। ଖାଲି ଲଙ୍କା।
No, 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 no.
ଇଏ ସୁସ୍ଥ କରିଦେଲାନ ତ ଖାଇକିରି। ହେଲେ ଫେନ୍ ସିଙ୍ଗଡ଼ା ବନାବୁ, ମିଶାବୁନି ରେ, ମରିଯିବା ଯେ ଖାଇଲେ। କାଣା କରବା ଯେ ମୁଁ ବି ସେଇଟା ଜାଣିପାରୁନି ଟୋକିର ହାଲଚାଲ। ତୁଇ ଖାଇବୁ କି ଏଟା କାହିଁ ଖବାର ପ୍ଲାନି? ହାଁ, ମିଶାବୁନି ଅଲଗା ସିଙ୍ଗଡ଼ା ସାଙ୍ଗେ। ଏତେ ରେ ଲଙ୍କା ସିଙ୍ଗଡ଼ା ବନାଲାନ ରାନୁ। ତୋର ଗଇଁ ବିଚରା ଆର୍ ସନକେ ନେଇ ଦେବୁ ନ, ପିଟିକି ମରିଦେବି ତତେ। ହେ ହେ ବୁଆରେ, ଖାଲି ଲଙ୍କା ଗୁଣ୍ଡ ଏଥର ଦେଇଦେଲାନ ପେକରେ ବୁଆ।
No, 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 no.
Extra ରଖଲା ସାରା ସେ ସିଙ୍ଗଡ଼ାଟା କାଣା କରବା ଯେ। ଏ ବା କାନ କୁଜେ ପକାଲାନ। ତୁଇ ଖାଇବୁ ତାରା? ଏବେ ତେଲ ଗରମ ହେଇଗଲାନ ଫ୍ରେଣ୍ଡ। ଏବେ ରାନୁ ସେଥିରେ ସମୋସା ପକାଲାନ। ପୁରା ମାର୍କେଟ ଷ୍ଟାଇଲ୍ ସିଙ୍ଗଡ଼ା ଆମର ଘରେ ରେଡ଼ି ନି ରାନୁ?
ଦେଖିପାରୁଥିବେ, ଅଏଲ୍ ପୁରା ଥଣ୍ଡା ଅଛି, ମାନେ ବେଶୀ ବି ଗରମ ନାହିଁ, ନହେଲେ ତ ପୁଡ଼ି ଦେବା, ବିଲକୁଲ ବି ସିଙ୍ଗଡ଼ା ଭଲ ହୁଏନି। ସେଥିଲାଗି ପୁରା ଲୋ ଫ୍ଲେମ୍ରେ ଛାନବେ ସିଙ୍ଗଡ଼ାଟାକେ। କମ୍ କମ୍ ତେଲ ପୁରା ଗରମ ହେବା ଆର୍ ପକାବେ ସିଙ୍ଗଡ଼ାକେ। ଆଉ ଏନ୍ତା ଗୋଲ୍ଡେନ୍ ଫ୍ରାଏ ହେବାର ତକ୍ ଭଲ ଭାବରେ ଫ୍ରାଏ କରିନେବେ। ୱାଓ, ବଢ଼ିଆ ବାସ୍ନାଟେ ଆଲାନ ରାନୁ।
କଲା ଜିରା।
କଲା ଜିରା। ସିଙ୍ଗଡ଼ା ଗୋଟେ ବନଉଥିଲେ ଘରେ ଅଲଗା ବାସ୍ନା ଆସେନି? ସବୁଥିରେ ବେସନର ସାମାନ ଗୋଟେ ବନୁଥିବା ଅଲଗା ବାସ୍ନା, ମଇଦାର ସାମାନ ବନୁଥିବା ଅଲଗା ବାସ୍ନା, ସବୁ ଅଲଗା। ସବୁଥିରେ, ହଁ, ସବୁଥିରେ ପୁରା ଅଲଗା ଅଲଗା ଫ୍ଲେଭର ଅଛି।
କରେଇ। କରେଇ, କରେଇ।
କାର କାର ଘରେ କରେଇ ବସାଲି ନରେ ବାସ୍ନା ମହକି ହେଲାନ ବୋଲବେ ବା। ମୁଁ ପକେଇ ଦେସି ଘନେ। ଇଆଡ଼େ ପକାମା।
କଲା, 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 କଲା।
ରାନୁ ବହୁତ ବଢ଼ିଆ ମୁଡ଼ିଥିଲା ସିଙ୍ଗଡ଼ା ଫ୍ରେଣ୍ଡ, ଦେଖିପାରୁଥିବେ, ବିଲକୁଲ ହିଟବାର ନାଇଁ କି କିଛି ନି, ବହୁତ ସୁନ୍ଦର ଭାବରେ ହେଇଛି ସବୁ, ଏକ ନମ୍ବର ହେଇଛି ସିଙ୍ଗଡ଼ା। ପୁରା କ୍ରିସ୍ପି କ୍ରିସ୍ପି ସମୋସା ସିଙ୍ଗଡ଼ା ରେଡ଼ି, ଯାହା ବି ଆପଣମାନେ କହେସନ୍। ତ ଏନ୍ତା ତ ଫ୍ରେଣ୍ଡ, ଏଟା ସବୁ ଯେତେ ଛାନି ନେମୁ, ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଚଟନି କେନ୍ତା ବନଉଛୁ, ମୋମୋସ୍ ଚଟନି। ମୋମୋସ୍ ଚଟନି ତ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଲିନି, ବାକି ଏଇଟା ଟିକେ ଡିଫରେଣ୍ଟ ହେବା, କାଣା ଏଇଟା ଯେହେତୁ ସମୋସା ଚଟନି ବନବା ନି ରାନୁ, ସିଙ୍ଗଡ଼ାର ଚଟନି ବନବା, ତ ଚଟନି ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେମି କେନ୍ତା ବନଉଛେ କାଣା ଯେ। ତ ଏଇଟା ଛାନି ନଉଛୁ, ଫିର୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛେ। ଏବେ ଆମର ସମୋସା ଛଣା ସରିଗଲା, ବାକି ଏଇଟା ଜିନିଷ ରାନୁ ବନେଇଥିଲା ଲଙ୍କା ଆର୍ ଆଲୁ ଦେଇକିରି, ଏବେ ତାକେ ଛାଣୁଛେ। ଏଇଟା କାଁ କରୁଛେ ସିଙ୍ଗଡ଼ା ସାଙ୍ଗେ ଦେଖମା। ସିଙ୍ଗଡ଼ାକେ ନେଇକିରି କାର୍ ସାଙ୍ଗେ କାଣା କରୁଛେ ଦେଖମା ନାଇଁ, ସିଙ୍ଗଡ଼ାକେ କାଁ କରବା ମୁଇଁ ଜାନୁଛେ ନି କରି କିଛି। ସିଙ୍ଗଡ଼ା ନେଇକିରି ସିଙ୍ଗଡ଼ାକେ କାଣା କରବା ମୁଇଁ ଖାଲି ଭାବୁଛେଁ। ଆଲୁ ଭରି ଦେଇଛେ, ଲଙ୍କା ଭରି ଦେଇଛେ ସେଟା, ଆର୍ ଛାଣୁଛେ ଫେନ୍ ସେଟାକେ। ତ କାଣା କରବା ଏ ସିଙ୍ଗଡ଼ାକେ ନେଇକିରି ଦେଖମା। ମୁଇଁ ତ ଜାନି ନା ଭାଇ, ମୁଇଁ ଖାଏନି। ମୁଇଁ ତ ନି ସେ ପକ୍କା। କେନ୍ତା ବନୁଛେ ଦେଖମା ଗୁଟେ ଫାଡ଼ିକିରି। ଓହୋ, କ୍ରିସ୍ପି କ୍ରିସ୍ପି ସିଙ୍ଗଡ଼ା, କଲରଫୁଲ୍ ବି, ଗରମା ଗରମ। ଖାଇକିରି କହ ରାନୁ। ଦେଖ, ଗରମ ଅଛି। କେନ୍ତା ଅଛି? ଲୁଣ ଲୁଣ ଠିକ୍ ଲାଗିଛି? ଭଲ ଲାଗୁଛି? ଆମେ ଟିକେ ଟେଷ୍ଟ କରିବା। ବହୁତ ଗରମ ଅଛି, କୁହୁଲା ବାହାରି ପଡୁଛି ବାକି। ଓହୋ ହୋ, ଏକ ନମ୍ବର ରାନୁ। ଭିତର ଷ୍ଟଫିଂଟା ମସ୍ତ ଲାଗୁଛି। ଏବେ କଚୋଡ଼ି ବନେଇ ଦେଇଛେ ରାନୁ, ଏବେ ଟିକେ ଖାମା।
ଗରମ ଗରମ ଅଛି ନି କହ।
ସିଙ୍ଗଡ଼ା ପାଗ କରି କଚୋଡ଼ି ବନାଲେ ବି ଏକ ନମ୍ବର ଲାଗବା, ଏକ୍ସପେରିମେଣ୍ଟ। ଏଟା ଆକ୍ଚୁଆଲି କାଣା ନ ବୋଲମା, ଆମର ଷ୍ଟଫିଂଟା ସରିଗଲା। ବେଲେ ରାନୁ ଆଉ ସିଙ୍ଗଡ଼ା ନି ବନେଇକି ତାକୁ କଚୋଡ଼ି ବନେଇଦେଲା, ମସ୍ତ ଲାଗୁଛି। ସେଇଟା ଖାଇଲେ ଭଲ ଲାଗଲା ଚଟନି।
ଯୋଉ ଚଟଣି ବାଟି ମାନେ।
ବା ଚଟଣି ଲାଗି ସବୁ। ଏକ ନମ୍ବର ପାଗ। କଚୋଡ଼ି ବନାଲେ ଏନ୍ତା ବନାମା। ଭଲ ଲାଗୁଛି। ଏବେ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏବେ ଚଟଣିର ଲାଗି ରାନୁ କରୁଛି ତିଆରି। ଆଉ ସବୁ ଛାଲି ମାନେ ଛଡ଼େଇ ନେଲାନ, ଆଉ ଲେସୁନ୍ ଏତେ ବାହାର କଲାନ। ଆଉ ସିଆଡ଼େ ଏଟା ଟମାଟୋ ଯେନ୍ ସିଝେଇଥିଲା, ଟମାଟୋ ଆଉ ଶୁଖା ଲଙ୍କା, ରେଡ୍ ଚିଲି ସେଟା। ଏବେ ସେଟା କାଣା କାଣା ଦେବୁ? ଏବେ ଟମାଟୋକେ ସବୁ ଅଲଗେଇ ନଉଛେ ରାନୁ। ଛାଲି ମାନେ ତାର ସବୁ ଆଗ କାଢ଼ି ନେବା। ଆର୍ ମୋମୋସ୍ ଚଟନି ବାଟଲା ବେଲକେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେନ୍ଟା କି ରାନୁ ରଖିଛେ କି ନି ଦେଖମା। କାଣା କହିଲୁ ରାନୁ?
ଭିତରେ ଭିତରେ ଯେନ୍ ଝୋଲଟା ବାହାରିছে।
ରାଇଟ୍। ଏଟା ସିଝା ହେଇଛେ, ତା ଭିତରେ ଯାହା ବି ଟମାଟୋ ରସ ଅଛି, ଆକୁ ଗୋଟେ ଅଲଗା ଗିନାରେ ନେଇଥିମୁ କାଢ଼ିକିରି, ପରେ ସେଟାକେ ଖାଲି ମିକ୍ସ କରିମୁ, ବାକି ସବୁ ଟମାଟୋକେ ବାଟମୁ। ନହେଲେ ସେଥର କାଣା ହେଲା ନା, ମୁଁ ପୁରା ଗୁଟା ଗୁଟା ଟମାଟୋ ଏକା ଦେଇକିରି ପିସେଇ ଦଉଥିଲି, ମାନେ ବାଟି ଦଉଥିଲି ସେ ରୁବେନରେ, ତ ବହୁତ ସାରା ଝୋଲ ବାହାରି ଯାଉଥିଲା, ବାଟି ନି ହଉଥାଇ। ତ ସେଇ ଭୁଲ ଆମେ ଆଜି ନି କରୁ। ମନେ ରଖିଛେ ରାନୁ ବି, ମୁଇଁ ବି ମନେ ରଖିଛେ। ଆଉ ରସୁଣ ଟିକେ ବହୁତ ଜାଦା ନେଇଛେ ରାନୁ, କାଁ ବେଲେ ଏ ଚଟଣିରେ ଆକ୍ଚୁଆଲି ରସୁଣଟା ଟିକେ ଜାଦା ଦରକାର। ଆଉ କାଣା ଦେବୁ ଏଥିରେ?
ଆଉ କିଛି ନା।
ସ୍ୱାଦ ଅନୁସାରେ ଲୁଣ ନେଇ ଦେବୁ?
ସେଟା ନେଇ ଦେଲା ବି ଚଲବା, ଖାଇଦେବା ବେଲା।
ଏବେ ସେତେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଚଟଣିରେ ଯେନ୍ତା ଲାଗ୍ବା।
ଚାଲନ୍ତୁ ଯିବା।
ବାଟି ଗ୍ରାଇଣ୍ଡିଙ୍ଗ କରିଦେବୁ ନିଜରେ ରାନୁ। ଗ୍ରାଇଣ୍ଡିଙ୍ଗ କରିଦେଲା ଟିକେ ସେ ଟେଷ୍ଟ ନାଇଁ ଆସୁନି। ତ ଫ୍ରେଣ୍ଡ, ଏଟାକେ ଗ୍ରାଇଣ୍ଡିଙ୍ଗ ଆମେ ନି କରୁ, ଆଉ ଏଟାକେ ନେଇକି ରୁବେନରେ ନହେଲେ ସିଲରେ ଯେନ୍ଥିରେ ଗୋଟେ ବାଟି ଆନମୁ, ଆଉ ବାଟଲା ଚଟଣିରେ ଗୋଟେ ଅଲଗା ଟେଷ୍ଟ ଥିସି।
ଚାଲ।
ଚାଲ। ଏବେ ଆମର ମହାରାଣୀ ଶିଲରେ ବାଟିବେ ବୋଧେ ଆଜି। ଶିଲରେ ବାଟିବ ଆଜି? ଆଜି ରୁବେନରେ ନି କରୁ, ମୁଇଁ ରୁବେନରେ କରିଥିଲି ଯେନ୍ ସେ ମୋମୋସ୍ ଚଟଣି ବାଟିଥିଲି।
ବହୁତ ଦିନ କିନ୍ତୁ ରୁବେନ ମୁଇଁ ବି ନି ଧରବା, ଏଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଜାଣା ହୁକ ଧରି କରି। ହଁ, ଏଟା ଚଣା ବାଟିଥିଲୁ ନି, ଲାଗିଛି ଯେ। ମୁଇଁ ବହୁତ ଦିନ ହାନ ରୁବେନ ସିଲରେ ନି କରବାର, ଏଟା କଦରି କରି ସବୁ ଗ୍ରାଇଣ୍ଡର କରିଦଉଛେଁ। ବହୁତ ଦିନ ବାଦ ଏଟା ତୁଇ ବାଟବୁ ଫେନି। ଦେଖୁନ୍, ସଫା କରି ସିଲଟାକେ ରାନୁ ପରେ ଧୋଇ ନେଲାନ, ଏବେ ବାଟବା ଚଟନି। ବହୁତ ଦିନ ବାଦ ଏକା ସିଲକେ ବାଟି ଆଇଲୁ ଏଟା ନି ରାନୁ। ଦେଖ, ହାତ ଜଲାବା ଏତେ ବେଲୁ ଲକାଟାକେ ଆଗୁ ମୋଡ଼ୁଛୁ ଯେ। ଏ ମା ଗୋ, ଲାଲ ଲାଲ ଲକା କିଏ ଘିନି ଦେଲା ରେ ବଲବେ। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଲାଲ ଲାଲ ଲକା ଚୁରୁ ଚୁରୁ ବାଟି ଦେଲା ନା ଆମର ରାନୁ। କି ବାସ୍ନା ରେ!
ତାହେଲେ ମୁଁ ଟମାଟୋ ବାଟିନି ଆସେ, ସଲ୍ଟି ଯାଏସି।
ସିଲରେ ତ ହେନ୍ତା ହେବା କା, ସିଲର ବଟା ଚଟନି କେନ୍ତା ତନେ ମନ ଲାଗୁଛେ?
ହେନ୍ତା ସଲ୍ଟିବାର କଥା କା?
ହେନ୍ତା ଟିକେ କରିଦେ, ଆନି ସଢି ଟିକେ ଚଟକି ଦେ ଯେ। ବୁରୋ ତ କେତେଟେ ଝଡ଼ିଛେ ରେ। ବାଟ ବୁରୋ ଟିକେ ଦେଖି ଯାଉଛେଁ। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ସାରା ବୁରୋ ଝଡ଼ିଛେ ବେଲାକେ। ଆମ ଟମାଟୋ ଗଛରେ ଟମାଟୋ ବି ଫଲିଲାଣି, ଦେଖିପାରୁଥିବେ। ପୁରା ଗୋଲୁ ମୋଲୁଟା ଗୋଟେ ଏଡ଼ିଟା ଟମାଟୋ ହେଇଛେ। ଏଇ ଗଛ ବି ହେଇଛେ ଦେ, ଇଆଡ଼େ ତ ଏଟା ଫଲିଛେ, ତିନିଟା ଚାରିଟା ଫଲିଛେ। ଦେଖୁନ୍, ଆମର କିଚେନ୍ ଗାର୍ଡେନରେ ତିନିଟା ଚାରିଟା ଏଇଟା ଟମାଟୋ ଫଲିଛେ। ଇଆଡ଼େ ବି ଫଲିଥିଲା କେନ ଗୋଟେ ଯେ। ତ ଫୁଲ୍ ମାନେ ବି ବହୁତ ସାରା ଫୁଲ୍ ଫୁଟିଛେ, ଦେଖିପାରୁଥିବେ। ମତେ ଏନ୍ତା କିଚେନ୍ ଗାର୍ଡେନ୍ ବନାବା ଲାଗି ବହୁତ ଭଲ ଲାଗ୍ସି ଫ୍ରେଣ୍ଡ। ତ ମାଟିଟା ଆଣିକରିକି ମୁଇଁ ଘରେ ଟମାଟୋ ବଗିଚା ଜଗେଇଛେଁ, ଦେଖିପାରୁଥିବେ। ଆଉ ଆମର ବୁରୋ ଗଛର ବୁରୋ ମାନେ ବି ପାଚି ପାଚିକେ ସବୁ ଅଛି, ବାକି ଜର ଥଣ୍ଡା ମାନେ ହେଇଛେ, ତ କେହି କେହି ଖାଇବାନି, ଆମେ ବୁରୋକେ ଦେଖବାର୍ ବି ନି। ଇନେ ଗୋଟେ ପାଖେ ପାଖେ ଗୋଟେ ଅଛି ବଢ଼ିଆ ବୁରୋଟେ, ଆଜି ଗୋଟେ ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ବୁରୋ ପାଚିକି ଅଛି, ବାକି ଖାଇନି ହେବା, କାଣା ଲାଗିବ ଥଣ୍ଡା ଜରକେ ଭାରି ଡର। ଏଇଟା ଦେଖିପାରୁଥିବେ, ଆଚାର କରବା ଲାଗି ଗୋଟେ ବାଲ୍ଟିନ୍ ପୁରା ଏଇଟା ବୁରୋ ତୁଲିକି ରଖିଛେଁ। ଆଉ ଆଚାର ବି କରିସାରିଲିନ ଅଲରେଡ଼ି ଗୋଟେ ହାଣ୍ଡି, ଆଉ ଏଇଟା ଆଉ ଥରେ କରିଦେମି ବେଲେ ଗଲା ବର୍ଷେ ଖାଇମୁ ଆରାମସେ। ତ ଏଇଟା ରଖିଛେଁ ଆଚାର କରବାର୍ ଲାଗି ବୁରୋ ବେଟିକିରି। ଇଆଡ଼େ ଚଟନି ବଟା ବି ସରିଗଲାନ ବୋଧେ। ସରିଲା କିଲୋ ଟୋକି? ଲାଲ ଲାଲ ଚଟନି। ବୁରୋଟେ ବି ହଳଦିଆ ହଳଦିଆଟା ପାଇଯାଇଛେଁ ରାନୁ, ଦେଖୁଛୁ।
No, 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 no.
ମତେ କେନ୍ତା ମୁଇଁ ଖାଇମି ଏରା। ବହୁତ ଦିନ ବାଦ ଗୋଟେ ବୁରୋ ଖାଇଲି ରାନୁ, ଏନ୍ତା ଲାଗୁଛେ। ଆମର ଗଛ ମାନଙ୍କୁ ପାଣି ଟିକେ ଦେଲେ ରାନୁ, ଧୁମ୍ ଖରା ଏଇଟା ହଉଛି, ପାଣି ଜଲ୍ଦି ଜଲ୍ଦି ଶୁଖି ନଉଛି ପୁରା ଗାମଲାରୁ। ଏବେ ଦେଖିପାରୁଥିବେ, ଏଇଟା ଯେନ୍ ରଖିଥିଲା ଇଆଡ଼େ ଟମାଟୋରୁ କାଢ଼ିକିରି ପାଣିଟା ଗୋଟେ ଦେଇଦେଲା ରାନୁ ଚଟଣିରେ। ଏବେ ଭଲ ଭାବରେ ମିକ୍ସ କରିନେବା।
ଲୁଣ ଟିକେ
ଲୁଣ ଟିକେ ଲାବାନି। ଏବେ ଆଉ ଟିକେ ଲୁଣ ଦେଇ ଦେଉଛେ ସ୍ୱାଦ ଅନୁସାରେ, ଟିକେ କମ୍ ଲାଗଲା। ଏବେ ରେଡ଼ି ହେଇଗଲା ଆମର ଟମାଟୋ ଚଟଣି, ଯେନ୍ଟାକି ସିଙ୍ଗଡ଼ାରେ ଖାଇବା ଲାଗି। ଆଉ ଇଆଡ଼େ ସମୋସା ବି ରେଡ଼ି। ତ ସମସ୍ତେ ଏକାସାରି ଆଜି ଖାଇମୁ, କାଣା ବେଲେ ଆଜିର ଏଟା ସେଲିବ୍ରେଟ୍ ଅନୁସାରେ ବନାଇଛି ନି ରାନୁ। ସମସ୍ତଙ୍କର ଫରମାଇଶ ଅଛି ଆଜି କି ସମୋସା ଏକା ସାଙ୍ଗେ ଖାଇବାର। ତ ସବୁ କିଛି ରେଡ଼ି, ଖାଲି ସେମାନଙ୍କୁ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ମାନେ ମୋର ହିରୋ କେ, ମୋର ଭାଇ ସମସ୍ତେ ଆସିବାର ଟାଇମ୍ ଠିକ୍ କେତେବେଲେ ଆସୁଛନ୍ତି ଦେଖୁଁ, ଆସିଲେ ସମସ୍ତେ ଏନ୍ଜୟ କରମୁ। ଭୁର୍ସୁଙ୍ଗ ପତ୍ର ଫେନ୍ ଆନଲୁ ନା ଚଟଣି ନି ହେବାର କେନ୍? ମୁଇଁ ଜାଣୁଛେଁ ଏଟା ଚଟଣିର ପାଗ କରୁଥିବୁ ତାହେଲେ ବୋଲିକିରି। ଏଇଟା ତ ଏତେ ଟେଷ୍ଟି ଲାଗ୍ବା, ଖାଇଦେବୁ ନ ଫେନି କାଣା କରିବୁ ଏଇଟା?
ଏଟାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ।
ଚଟଣିଟାକେ ଆଉ ଟିକେ ଟେଷ୍ଟି ବନଉଛୁ ଫେନ୍, ତ କେନ୍ତା ଟେଷ୍ଟି ବନଉଛେ ଆମେ ଦେଖମା। ଏବେ ଗ୍ୟାସ୍ ଜାଲିକିରି କଡ଼େଇ ବସେଇଦେଲାନ, ଆଉ କଡ଼େଇରେ ଟିକେ ତେଲ ବି ଦେଇ ନେଇଛେ। କାଣା ଦେଇଛୁ ଏଇଟା ଆମକୁ ଦେଖାବ?
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ। ଏବେ ଅଏଲ୍ ଗରମ ହେଇଗଲାନ, ସେଥିରେ ରାନୁ ଏଟା ଦେଇଦେଲା ପଞ୍ଚ ଫୁଟଣ। ଏବେ ଦେଖୁନ୍, ଭଲ ଭାବରେ ପଞ୍ଚ ଫୁଟଣଟା ଫୁଟିଗଲାନ। ଏବେ ଦେଇଦେଲା ସେଥିରେ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ପରଜନା। ତ ଏବେ ଏଇଟା ପରଜନାକେ ପକାଇ ଦଉଛି। ବହୁତ ବଢ଼ିଆ ଫ୍ଲେଭରଟେ ଆସେ ଫ୍ରେଣ୍ଡ, ଏନ୍ତା କରି ଚଟଣି ବନାଲେ। ଏବେ ରେଡ଼ି ହେଇଗଲା ଆମର ମଜାଦାର ଚଟଣି। ଏବେ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ସମୋସା ଆଣିକିରି ଆସିଲୁ, ବାଟ ଖାମା।
କେତେଟା ଖାଇବ?
ଦେଇତା ଗୋଟା ଚାଟେ ଦେଇଥା, ଚାରିଟା ନି ଖାଇ ପାରବା ଲାଗୁଛି। ଫିର୍ ବି ଦେଇତା, ଘରେ ବନାଲା ଟେଷ୍ଟି ଲାଗ୍ବା ବୋଲେ ଖାଇ ହେଇଯିବା। ସନୁ ଲାଗି ଆରୁ କେନ୍ତା ବନିଛେ ଆଉ ଖାଇକି କହମା। ମିଶେଇକି ତ।
କେନ୍ତା ଲାଗୁଛି ଟେଷ୍ଟ? ଶୁଣ ଟିକେ କହ।
ଭଲ ଲାଗୁଛି।
ଚଟନି କେନ୍ତା ବନିଛି?
ଭଲ ବନିଛି।
କେନ୍ତା ବେଶୀ ଭଲ ଲାଗଲା, ସମୋସା କି ଚଟନି?
ଦୁଇଟା।
ଭଲ ନା? ସିଙ୍ଗଡ଼ା।
ସିଙ୍ଗଡ଼ାର ଚଟନି ଭଲ ଲାଗଲା। ସେଇଟା କାଲି ଦୁଇଟା ଆଳୁ ପିଆଜ ଦିଅ।
ଚଟନିଟା ବେଶୀ ଭଲ ଲାଗଲା।
ଗାଁ ଗହଳି ମାନଙ୍କୁ ସେ ଯେନ୍ ଝୁପୁଡ଼ି ଦୁକାନ ସିଙ୍ଗଡ଼ା ବନଉଛନ୍ ଦେଖିଛ? ମତେ ହେନ୍ତା ଫିଲିଙ୍ଗସ୍ ହେଲା।
ଯା ହଉ। ମତେ କାଁ କେନା ମତେ ହେନ ହୋଟେଲ ଗୋଟେ ବଢ଼ିଆ ଲାଗଲା, ଗାଁ ଗହଳି। ଭଲ ଅଛି ନି?
ଭଲ ଲାଗଲା ବୋଲେ ପୁରା।
ବଢ଼ିଆ ବନାବା କେନ୍ତା ନନି ବାସ୍ନା ବା। ହୋଟେଲ ନହେଲେ ଟିକେ ଆଉ ଅଲଗା ବାସ୍ନା ଦିଏ। ଆମ ଘରେ ମାନେ ଟିକେ ଦେଇଛୁ ଖାଲି ବନା। ହଁ। ବାବା ତ ବେଶୀ ଭଲ ଲାଗୁଛି।
ଏବେ ସିଙ୍ଗଡ଼ା ଆଉ ଚଟଣିଟା ସମସ୍ତେ ଏତେ ଏନ୍ଜୟ କରୁଛୁ। ଆଉ ଭିଡ଼ିଓଟା ଆକ୍ଚୁଆଲି ଏଇଟା କାଲିର ଭିଡ଼ିଓ, ବାକି ଏଡ଼ିଟିଂ କରି ନି ପାରିଲିନ, ତ ମୁଇଁ ଆଜି ଏକା ଏଇଟା ଅପଲୋଡ଼ କରମି। ଆପଣମାନେ ନିହାତି ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟା, ଆଶା କରମି। ତ ଭିଡ଼ିଓ ଆକ୍ଚୁଆଲି ସିଙ୍ଗଡ଼ା ଖାଇ ସାରସୁଁ ଆଉ ତାପରେ ଆଉ ଟିକେ ମଜାଦାର ଭିଡ଼ିଓ ଅଛି, ଯେନ୍ଟାକି ଆପଣମାନେ ଦେଖିଲେ ବି ହସି ହସି ହେଇଯିବେ। ଆଉ ରାନୁ ଯେନ୍ ବନେଇଥିଲା ଆଲୁ ଆଉ ଲଙ୍କାରେ ସିଙ୍ଗଡ଼ା ବନେଇଥିଲା, ତ ସେ ଲଙ୍କା ସିଙ୍ଗଡ଼ାଟାକେ କିଏ ଖାଉଛୁଁ, କେନ୍ତାରେ ଖାଉଛୁଁ, କାହାକେ ଦଉଛେ ରାନୁ ଖାଇବାର୍ ଲାଗି, କେନ୍ତା ହଉଛେ ସିଚୁଏସନ୍, ସବୁ କିଛି ଅଛେ ଭିଡ଼ିଓରେ ଟିକେ ଦେଇ ଦେଇଛେଁ। ତାହେଲେ ଭିଡ଼ିଓଟା ଲମ୍ବା ବି ହେଇଯାଇଛେ, ବାକି ବହୁତ ଏଣ୍ଟରଟେନିଂ ଭିଡ଼ିଓଟେ। ଆପଣମାନେ ଆଗକେ ବି ଦେଖିଲେ ଭିଡ଼ିଓଟା ବହୁତ ଏନ୍ଜୟ କରିବେ। ତ ଆପଣମାନେ ପୁରା ଭିଡ଼ିଓ ଏନ୍ଜୟ କରୁନ୍। ଆଉ ଦେଖୁନ୍, ରାନୁ ଏଟା ଆଗ ଫଟାଫଟ ଫଟାଫଟ ଖାଇଦେଲା, ଆଉ ତାପରେ ଗଲା ସେ ଲଙ୍କା ଆଳୁର ସିଙ୍ଗଡ଼ାଟା ଆନିକି ତାର୍ ଜଇଁକେ ଦେଲାନ। ତ ତାର୍ ଜଇଁ ଖାଇବେ ଆଉ କାଣା ରିଆକ୍ସନ୍ ଦେବେ କାଣା, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କିଏ କିଏ ସିଙ୍ଗଡ଼ାକେ ଖାଉଛନ୍, ଆଉ ସିଙ୍ଗଡ଼ାର ହାଲତ କାଣା ହଉଛେ, ଆମର ହାଲତ କାଣା ହଉଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ।
No, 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 no.
Phone ଟା ଉଠା ଗୋ। ତମକୁ ଜଚେଇ କରି ଦେବାର ମାନେ କାଣା ଜାନଲ? ଚିନି ଖାଇବ କି?
ଦେ, ସାନ ଖାଇବ ଦେ।
ଆସ, ଆସ।
ନାଇଁ, ଖାଇଲି ବନି ପୁଲାରେ ଖାଇଲି, ଖାଲି ଏଇଟା ବଡ଼
ଆର୍ ଟିକେ ଖାଇଦେବେ ଠିକ ମଜା। ଏଇଟା ସନ ସିନା କେନ୍ଥର କରି କରି।
ମରିଗଲା ଏବେ ସାନୁ। ସେ ନିଜେ ଫେନ୍ ସେଟା ବନେଇଛି ଆଉ ସେଟା ଫେନ୍ ଖାଇବା। ଲଙ୍କା ତୋର ମୁଇଁ ସେ ଗୁଣ୍ଡ ଗୁଣ୍ଡ ଖାଇଦେଲି, ଖାଲି ବିଚରା ଉପରେ ଦେଇଥିଲୁ। ଖାଲି ଲଙ୍କା ଦେଖିପାରୁଥିବେ ଫ୍ରେଣ୍ଡ।
No, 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 no.
ମୋର୍ ଜଇଁ ଖାଇଲେ ବେଲେ ମୁଇଁ ବି ଖାଇମି ବେଲେ ଆଲାର ଖାଇ ଦଉଛି। ଖାଇବେ? ଖାଇଦେ।
ଏଟା ଖାଇଦବ। ଯାହା ହବ ତାଇ କରିବି।
ସତ ବଲ? ଖାଇଦେମି। ଯାହା ବଲମି ତାହା ପାରବୁ। କାହିଁକି?
No, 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 no.
ମୁଇଁ ଖାଇଦଉଛି। ଯାହା ବଲମି ତାହା କରିବୁ।
ଏ ବାବା, ଏଇଟା ଅଲଗା କାଣା?
ଏଇଟା କାକେ ଖାଇମି ସବୁ ଜିତେ।
No, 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 no.
ଦେଖ।
ଯାହା ବଲମି ତାହା କରିବୁ।
ପାନି କରେ, ସବୁ ଅଲଗା ଦେଲ। ହଁ।
ଟିକେ ମରେ ନାଇଁ, ସବୁ ଲଙ୍କା ଗୁଣ୍ଡ ଖାଇନା।
ଏଇଟା ଖାଇ, ଏଇଟା, ଏଇଟା, ଏଇଟା।
ଖାଇଦେ।
ମରେ ଦେ, ଚାବ, ଚାବ, ଚାବ।
No, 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 no.
ଅସଲ ମୋର ମୂର୍ତ୍ତି ପୁରା ମାନେ ଖାଇବା। ହଁ, ହଁ, ହଁ।
ଏବେ ଏଇଟା ସନୁନିକେ ପଠା ହେବା। ଚଟନି କେନ୍ତା ଦେବୁ? ମତେ ବି ଖୁଆଇଦେଲୁ ଲଙ୍କା। ମତେ କେନ୍ତା ଲାଗୁଥିବା?